ବାରିପଦା ରକ୍ତଭଣ୍ଡାରରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ବହୁ ସାମଗ୍ରୀ ପୋଡ଼ି ଯାଇଥିବା ଜଣାପଡ଼ିଛି। ଯାହାକି ସକାଳ 7ଟା 30 ମିନିଟ୍ ସମୟରେ କମ୍ପ୍ୟୁଟର ରୁମ୍ରେ ଧୂଆଁ ବାହାରୁଥିବାର ଦେଖି କର୍ମଚାରୀମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେଣୁ ଅଳ୍ପ ସମୟ ମଧ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ଅଗ୍ନିକାଣ୍ଡରେ ରକ୍ତଭଣ୍ଡାରରେ ଲାଗିଥିବା ଏସି, କମ୍ପ୍ୟୁଟର ଓ କିଛି ଆସବାବପତ୍ର ପୋଡ଼ି ଯାଇଥିବା ଜଣାପଡ଼ିଛି। କିନ୍ତୁ ରକ୍ତଭଣ୍ଡାରର ରକ୍ତ ରହୁଥିବା ସ୍ଥାନରେ କୌଣସି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି।
ଦେଖନ୍ତୁ, ଏଇଟା ଦେଖିଦିଅନ୍ତୁ, ଏଇଟାକୁ ଏସିଟାକୁ ଖାଲି।
ମୁଁ କହିବା କଥା ଏଇଠି କରେଣ୍ଟ ପଡ଼ିକିରି।
ଦେଖନ୍ତୁ ନାୟକ ବାବୁ,
ନାଇଁ ସାର୍, ଏହାର ପ୍ରୋବ୍ଲେମ୍ ହେଉଛି ସାର୍, ଏଇଟା ନିଆଁଟା ଜଳି
ରିପୋର୍ଟ ଲାଗିବ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।